ଆଜ୍ଞା, ବେଳେ ବେଳେ ମଣିଷ ନିଜକୁ ଖୁବ୍ ସମଝଦାରୀ ଭାବରେ କାମଟା କରିକି ସମାଜ ଆଗରେ ଛିଡ଼ା କରାଏ, ବହୁତ ସୁନ୍ଦର କଥା। କିନ୍ତୁ ଅନେକ କ୍ଷେତ୍ରରେ ଦେଖିବାକୁ ମିଳେ ଯେ ଏଇ ସମଝଦାରୀ ଭିତରେ ଅସମଝଦାରୀର କାମ ଅନେକ ପ୍ରକାର ଲୋକ କରିଥାନ୍ତି, ଯାହା ନିଜକୁ, ନିଜ ପରିବାର, ନିଜ ସମାଜ ପ୍ରତି ଖୁବ୍ ଗୋଟେ ବଡ଼ କ'ଣ ତାମାନେ ଦୁଃଖ କହିଲେ ଚଳେ। ହଁ ଆଜ୍ଞା, ଦୁଃଖ ଲାଗେ। ଗୋଟିଏ ଛୋଟିଆ ଉଦାହରଣ ନେବି ଏଇଠି ଯେ LKG UKGରୁ ଆରମ୍ଭ କରିକି ଷ୍ଟାଣ୍ଡାର୍ଡ଼ ସେକେଣ୍ଡ ଥାର୍ଡ଼ ପର୍ଯ୍ୟନ୍ତ ଛୁଆମାନଙ୍କୁ ପେନସିଲ୍ ଦିଆଯାଏ, କାରଣ ସେମାନେ ଭୁଲ ଠିକ୍ର କିଛି ତାଙ୍କୁ ସେତିକି ଜ୍ଞାନ ନଥାଏ। ଯଦି ଭୁଲ ହେଲା, ଇରେଜରରେ ମେଣ୍ଟେଇକି ପୁଣି ଥରେ ଲେଖନ୍ତି। ତାପରେ କ୍ଲାସ୍ ଫୋର୍ ଫିଫ୍ଥ ହେଲା ବେଳକୁ ତାଙ୍କୁ ପେନ୍ ଧରାଯାଏ। ଟିଚର୍ ଜାଣନ୍ତି କି ଏବେ ସେହି ଭୁଲଟା ଆଉ ବାରମ୍ବାର କରିବନି, ସେ ତା ଭିତରେ କିଛିଟା ସମଝ ଆସିଗଲାଣି। ସେଇଥିପାଇଁ ତ ମୁଁ କହିବି ଏଇଠି ସମାଜ କ୍ଷେତ୍ରରେ ଠିକ୍ ସେମିତି ଆମେ ଯେତେବେଳେ ଧୀରେ ଧୀରେ ବଡ଼ ହେଉଛେ, ଆମେ ଆମର ସେହି ବଡ଼ ହେବାର କର୍ତ୍ତବ୍ୟଟା ଠିକ୍ ଭାବରେ ନିଭେଇବା, ନା କି ଅସମଝଦାରୀ କାମ କରିକି ଅନ୍ୟ କାହା ମନରେ କଷ୍ଟ ଦେବା, ସମାଜରେ ଗୋଟିଏ ବିଶୃଙ୍ଖଳା ସୃଷ୍ଟି କରିବା। ହଁ ଆଜ୍ଞା, ନିଜକୁ ସବୁବେଳେ ଶିକ୍ଷିତ କରି ଗଢ଼ି ତୋଳନ୍ତୁ, ସମଝଦାରୀର କାମ କରନ୍ତୁ ଏବଂ ନିଜ ତଥା ନିଜ ପରିବାର, ସମାଜ ତଥା ଦେଶର ନାଁ ରଖନ୍ତୁ। ଜୟ ଜଗନ୍ନାଥ।